ଆଜି ବାବା ସାହେବଙ୍କର 134ତମ ଜନ୍ମ ଜୟନ୍ତୀ ଧୁମଧାମରେ ଗୋଟେ ବିଶାଳ ରାଲି କରିକି ପାଳିତ କରାଯାଇଛି, ଯାହାକି କେବଳ ଉଦ୍ଦେଶ୍ୟ ଥିଲା ଏହି ରାଲି ମାଧ୍ୟମରେ ହେଉ କି ବାବା ସାହେବଙ୍କ ଷ୍ଟାଚୁ ମାଧ୍ୟମରେ ହେଉ କି ସଭା ମାଧ୍ୟମରେ ହେଉ, ଆଜି ଯେତେ ସବୁ ଆସିଥିଲେ ଆମ ସବୁ ବର୍ଗ, ସବୁ କ୍ଷେତ୍ରର ଜ୍ଞାନଗୁଣୀ ଭଦ୍ରମଣ୍ଡଳୀ, ସମସ୍ତ ସଭାପତିଗଣ ଏବଂ ବିପୁଳ ପରିମାଣରେ ନାରୀ ସଂଖ୍ୟା, ସେଥିପାଇଁ ବହୁତ ବହୁତ ଖୁସି। ଏବଂ ଗୋଟେ ଆମର ବିଚାର ଥିଲା ଯେଉଁଟାକି ବାବା ସାହେବଙ୍କର ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ, ସେ ବିଚାରଧାରାକୁ ଏବଂ ସମ୍ବିଧାନର ଯେଉଁ ଆମକୁ ଆଖ୍ୟା ଦିଆଯାଇଛି, ପ୍ରକୃତରେ ଆମେ ଯେଉଁ ମୌଳିକ ଅଧିକାର ଅଛି, ଆମେ କେତେ ଦୂର ଯାଏ ସେ ତା ସଚେତନତା, ସେ ପ୍ରେରଣା ନେବା ପାଇଁ ଆଜି ଏଇ ରାଲି ମାଧ୍ୟମରେ ହେଉ କିମ୍ବା ଏଇ ସଭା ମାଧ୍ୟମରେ ହେଉ, ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ।
ଆମ୍ବେଦକର ଜୀଙ୍କର 134ତମ ଜନ୍ମ ଜୟନ୍ତୀରେ ଜୁନାଗଡ଼ ସହରରେ ଧୁମଧାମରେ ପାଳନ କରାଗଲା। ଏଥିରେ ବହୁଜନ ସଂଗ୍ରାମ ସମିତିର ଅଧ୍ୟକ୍ଷ ରଞ୍ଜନ ଭାଇ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେ ସମସ୍ତଙ୍କୁ ସବୁ ସୋସାଇଟିରୁ, ସବୁ ସମାଜରୁ ଲୋକଙ୍କୁ ଡାକି ଗୋଟେ ର୍ୟାଲି କରିଥିଲେ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଜୁନାଗଡ଼ରେ ସମସ୍ତ ସମାଜ ମିଶିକରି ଏଇ ବାବା ସାହେବ ଆମ୍ବେଦକର ଜୀଙ୍କର ର୍ୟାଲିରେ 134ତମ ଜନ୍ମ ଜୟନ୍ତୀରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବାବା ସାହେବ ଆମ୍ବେଦକରଙ୍କର 134ତମ ଜୟନ୍ତୀ ଆମେ ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ଆନୁକୂଲ୍ୟରେ ପାଳିତ କରୁଅଛୁ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ବାବା ସାହେବ ଆମ୍ବେଦକର ଦଳିତ, ନିଷ୍ପେଷିତ, ପଛୁଆ ବର୍ଗଙ୍କର ତ୍ରାଣକର୍ତ୍ତା, ଯିଏ ଆମ ସମ୍ବିଧାନର ପ୍ରଣେତା, ଯିଏ ସାରା ଭାରତର ଦଳିତ, ଅବହେଳିତ, ପଛୁଆ ବର୍ଗଙ୍କ ପାଇଁ ସମ୍ବିଧାନରେ ସ୍ୱତନ୍ତ୍ର ପୃଷ୍ଠା ରଖିଛନ୍ତି, ତାଙ୍କର ଜୟନ୍ତୀ ପାଳନ କରୁଛୁ। ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କର ସ୍ମୃତିଚାରଣ କରୁଛୁ। ଆଉ ଆଶା କରୁଛୁ ସାରା ଜୁନାଗଡ଼ ତଥା ଓଡ଼ିଶା ତଥା ସାରା ଭାରତ, ସାରା ପୃଥିବୀରେ ଆମ୍ବେଦକରଙ୍କର ନୀତି ନିୟମରେ, ନୀତି ଆଦର୍ଶରେ ଲୋକମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆମ୍ବେଦକରଙ୍କ ପରି ଜଣେ ସମାଜସେବୀ, ଜଣେ ଅର୍ଥନୀତିଜ୍ଞ, ଜଣେ ସମାଜ ସଂସ୍କାରକ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଜନ୍ମ ନିଅନ୍ତୁ ଆଉ ସାରା ଭାରତ ଆମ୍ବେଦକରମୟ ହେଉ। ସମସ୍ତଙ୍କୁ ଏ ଶୁଭ ଅବସରରେ ଜୟ ଭୀମ।